ବାଲେଶ୍ଵର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମଇତାପୁରରେ ଥିବା ବେଆଇନ କରତ କଳ ଉପରେ ବନ ବିଭାଗ ପକ୍ଷରୁ ଚଢାଉ କରାଯାଇ ମୂଲ୍ୟବାନ କାଠ ଓ ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ଜବତ କରାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ଵର ଡିଏଫ୍ଓ ବିମଲ ପ୍ରସନ୍ନ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶକ୍ରମେ Oupada ranger Babita Soren, Khuntapatna forester Kishore Chandra Bhuyan, Kuldiha range staff ଓ ସିମୁଳିଆ ପୋଲିସଙ୍କ ଉପସ୍ଥିତିରେ ବେଆଇନ କରତ କଳ ଉପରେ ଚଢାଉ କରାଯାଇଥିଲା। ଏଥିରେ ଲକ୍ଷାଧିକ ଟଙ୍କାର ଶାଗୁଆନୀ, ଲିମ୍ବ, ଆକାଶୀ ଇତ୍ୟାଦି ବହୁ ମୂଲ୍ୟବାନ କାଠ ଓ ଯନ୍ତ୍ରପାତି ନେଇଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ସିମୁଳିଆ ଅଞ୍ଚଳରେ ଦିନକୁ ଦିନ ବେଆଇନ କରତ କଳ ବୃଦ୍ଧି ପାଉଛି। ହେଲେ ବନ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ବେଳେ ବେଆଇନ କରତ କଳ ସଂଖ୍ୟା ବୃଦ୍ଧି ପାଉଛି। ସିମୁଳିଆରୁ ରୁକ୍ସାନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆମକୁ ଇନଫର୍ମେସନ୍ ଆସିଥିଲା, ଆମ ପେଟ୍ରୋଲିଂ ବେଳେ ବି ଆମେ ଡିଟେକ୍ଟ କରିଥିଲୁ ଏଇ ଜାଗାରେ ଇଲିଗାଲ୍ ସମିଲ୍ ରନିଂ ହେଉଥିଲା। ତ ଇନଫର୍ମେସନ୍ ପାଇକି ଆଜି ଆମେ କୁଲଡିହା ରେଞ୍ଜ ଷ୍ଟାଫ୍ ଆଉ ଆମ ସୋର ୱାଇଲ୍ଡ ଲାଇଫ୍ ରେଞ୍ଜ ଷ୍ଟାଫ୍ ମିଶିକି ମିଳିତ ଚଢ଼ାଉ କରିଛୁ ଆମର ଡିଏଫ୍ଓ ସାରଙ୍କର ନିର୍ଦ୍ଦେଶ କ୍ରମେ।
କି କି କାଠ ମ୍ୟାଡ଼ାମ ସବୁ ଏଠି?
ଆମର ବେସିକାଲି ଶାଗୁଆନ ଆଉ ନିମ୍ବ, ଆମ୍ବ ଏସବୁ କାଠ ଜବତ ହେଇଛି।